ମନୋବଳ ବଢ଼ାଇବା ପାଇଁ, ପୋଲିସ ଉପରେ କନଫିଡେନ୍ସ ବଢ଼ାଇବା ପାଇଁ ଆମେ ଫୁଟ୍ ପେଟ୍ରୋଲିଂ କରୁଛୁ ଆଉ ନାକା ଚେକିଂ ଏଇଟା ମଧ୍ୟ ଆମେ କରୁଛୁ। ଗତକାଲି ମଧ୍ୟ ହେଇଥିଲା। ଆଇଜି ସାର୍ ନିଜେ ଆସିକି, ଆମର ଦକ୍ଷିଣାଞ୍ଚଳ ଆଇଜି ସାର୍ ଆସିକି ନିଜେ ଫୁଟ୍ ପେଟ୍ରୋଲିଂ କରୁଥିଲେ ଆମ ସାଙ୍ଗରେ। ସେଇଭଳିଆ ଆଜି ଆମେ
ମୁଖ୍ୟତଃ କୋଉ କୋଉ ଏରିଆକୁ ଆପଣ ଚୁଜ୍ କରୁଛନ୍ତି?
ଦେଖନ୍ତୁ, ଯେଉଁ highly populated area, main road, ଜନଗହଳି ଯେଉଁଠି ଆଦି ଅଛି, ସେ ସବୁ ଏରିଆରେ ଆମେ କରୁଛୁ। ଆମର ମେନ୍ ଫୋକସ୍ ରହିବ ଯେମିତି ପୋଲିସର ପ୍ରେସେନ୍ସ ଲୋକ ଦେଖିବେ ଆଉ ଲୋକଙ୍କୁ ପୋଲିସ ଉପରେ ଭରସା ବଢ଼ିବ, ସେ ଆଙ୍ଗଲରେ ଆମେ କରୁଛୁ।
କେତେ ପୋଲିସ ଏଥିରେ ଯୋଗ ଦେଇଛନ୍ତି?
ଏଠିରେ ଟୋଟାଲ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଯୋଗ ଦେଇଛନ୍ତି और ଅଫିସର୍ସ ଆମର ସବୁ ରାଙ୍କର ଅଫିସର୍ସ ଅଛନ୍ତି। ଆମର SDPO town, ସବୁ ଟାଉନରେ IIC ମାନେ ସମସ୍ତେ ଅଛନ୍ତି ଟାଉନ୍ ସବ୍ ଡିଭିଜନର, ଆଉ ଫୋର୍ସ 5 ପ୍ଲାଟୁନ୍ ଯାହା କହିଲେ, ଆଉ ଅନ୍ୟ ଅଫିସର, ସବ୍ ଇନ୍ସପେକ୍ଟର, SI ସେମାନେ ବି ସମସ୍ତେ ଅଛନ୍ତି।
ଇଏ ବଳବତ୍ତର ରହିବ, ଆଗକୁ ରହିବ?
ଏଭଳି ଭାବେ ଘଟଣା ଘଟାଉଛନ୍ତି, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେତେବେଳେ ବି ଯେକୌଣସି କ୍ରାଇମ୍ ଯେଉଁ ରିପୋର୍ଟ ହେଉଛି, ଆମେ ତାକୁ ତୁରନ୍ତ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ, ଜଷ୍ଟିସ୍ ଦେବାକୁ ଚେଷ୍ଟା କରିବୁ। ଆଉ ଯେଉଁମାନେ ପୋଲିସ ଉପରେ ଯେଉଁ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି, ସବୁ ଆଣ୍ଟି ସୋସିଆଲକୁ ଆମେ ଲିଷ୍ଟ କରିକି ରଖୁଛୁ। ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣ ଯେଉଁ ଦେଖୁଛନ୍ତି, କହୁଛନ୍ତି, ସେ ସବୁ ଆମେ ନିଶ୍ଚୟ ଭାବରେ କଣ୍ଟିନ୍ୟୁସଲି କରିବୁ।
ଇଏ ବଳବତ୍ତର ରହିବ, ମାନେ ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ?
ଏଇଟା ଆମେ ଆଗ ମଧ୍ୟ କରୁଥିଲୁ। ମୁଁ ମଧ୍ୟ ଗଣମାଧ୍ୟମ ସାଙ୍ଗମାନଙ୍କୁ ମଧ୍ୟ ଡେଟା ଆମେ ବି ଦେଇଥିଲୁ। ଆମର ବଡ଼ ବଜାର ଏରିଆରେ, ଟାଉନ୍ ଏରିଆରେ, ଗୋସାନଗର ଏରିଆରେ ଫୁଟ୍ ପେଟ୍ରୋଲିଂ ଆଗ ମଧ୍ୟ ହେଉଥିଲା। ଏବେ ଆଗାମୀ ଦିନରେ ମଧ୍ୟ ସେଇ ଜାଗାରେ ବି ହେବ। ଆଜି ଯେମିତି ଆମେ କରୁଛୁ, ସବୁ ଜାଗାରେ ଆମେ କଣ୍ଟିନ୍ୟୁସଲି କରିବୁ।
ଶୁଣୁଥିଲେ।